ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଦ୍ୱିତୀୟ କ୍ଲାସ୍ରେ ସାଧାରଣ ଜ୍ଞାନ ପଢ଼ିବା। ଦେଖ ପିଲେ, କ'ଣ ଦେଇଛି ଆମର ନା ପ୍ରାଣୀ ଜଗତ। ପ୍ରାଣୀ ଜଗତ ବିଷୟରେ ଆମେ ଚାଲ ପଢ଼ିବା ଆଉ ବିଭିନ୍ନ ପଶୁପକ୍ଷୀମାନଙ୍କ ବିଷୟରେ ଆଜି ଆମେ ଜାଣିବା। ବୁଝିହେଲା? ତ ଚାଲ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ, ସିଂହ କେଉଁଠି ରହେ? ପିଲାମାନେ ଦେଖ, ଯେହେତୁ ମୋ ପାଖରେ ବହି ନାହିଁ, ମୁଁ ଖାତାରେ ଲେଖି କ୍ୱେଶ୍ଚିନ୍ ଲେଖିଦେଇଛି। ତମ ପାଖରେ ବହି ଥିବ ଆଉ ବହିରେ ଦେଖ ତିନିଟା ଗୋଲ ଦେଇଥିବ ଡାହାଣ ପଟ ସାଇଡ଼୍ରେ, ଉପରେ ଲେଖିଥିବ କ, ଖ, ଗ। ବୁଝିହେଲା? ତ ଦେଖ ପିଲାମାନେ, ମୁଁ ଏଠି ଅପସନ୍ ଗୁଡ଼ିକ ଲେଖିନି, ହେଲା। ତୁମର ତିନିଟା ଅପସନ୍ ଦେଇଥିବ, ତା ଭିତରୁ ତୁମେ ଉତ୍ତରକୁ ଚୁଜ୍ କରିବ ଗୋଟେ, କେଉଁ ଅପସନ୍ ଠିକ୍ ଥିବ। ଦେଖ, ଯଦି କ ମନେକର ଏଇଟା ମୋର ଅଛି କ ଅପସନ୍ ଉତ୍ତରଟା ମୋର ଠିକ୍ ରହିଲା, ହେଲା, ତୁମେ କ'ଣ କରିବ ନା ଡାହାଣ ପଟେ ଥିବା ଯେଉଁ ଗୋଲ ଚିହ୍ନଟିକୁ କ ତଳେ ଯେଉଁ ଗୋଲଟି ଥିବ ତାକୁ ଏମିତି ପେନସିଲ୍ ପୁରା କଭର୍ କରିକି ଗାରେଇଦେବ, ହେଲା। ବୁଝିଲେ? ଏମିତି ତୁମେ ବହିରେ କରିବ, ହେଲା। ଦେଖ ପିଲା, ସିଂହ କେଉଁଠି ରହେ? ସିଂହ କେଉଁଠି ରହେ? ଗୁମ୍ଫାରେ ରହେ। କେଉଁ ପଶୁର ଲୋମରୁ ପଶମ ତିଆରି ହୁଏ? ପିଲାମାନେ, ଆମେ ଜାଣିଛେ ପଶମ ତିଆରି ହୁଏ, ପଶମ ମାନେ ଶୀତ ବସ୍ତ୍ର, ହେଲା। ଆମେ ଶୀତ ଦିନେ ଯେଉଁ ବସ୍ତ୍ର ପିନ୍ଧୁଛେ ସ୍ୱେଟର ହେରିକା, ତ ସେଇଟା କେଉଁଥିରୁ ତିଆରି ହେଉଛି ନା ମେଣ୍ଢା ଲୋମରୁ। ଏମାନଙ୍କ ମଧ୍ୟରୁ କିଏ ମାଂସ ଖାଏ? ଦେଇଛି ଅପସନ୍ ଛେଳି, ଗାଈ, ବାଘ। ପିଲାମାନେ, ଆମେ ଜାଣିଛେ ଛେଳି ତ ମାଂସ ଖାଏନି। ଛେଳି ହେଉଛି ଗୋଟେ କ'ଣ? ତୃଣଭୋଜି। ଗାଈ ବି ଗୋଟେ ହେଉଛି ତୃଣଭୋଜି, କେବଳ ଘାସ ଖାଆନ୍ତି। ବାଘ ହେଉଛି କ'ଣ ନା ମାଂସାହାରୀ, ସିଏ ମାଂସ ଖାଏ। ତେଣୁ ଉତ୍ତର ହେଉଛି ବାଘ। କସ୍ତୁରୀ କେଉଁ ଜୀବଠାରୁ ମିଳେ? କସ୍ତୁରୀ ମୃଗ। କେଉଁ ପଶୁ ଗଛରେ ରହେ? ଦେଇଛି ଅପସନ୍ କୁମ୍ଭୀର, ଛେଳି, ମାଙ୍କଡ଼। ତ ଆମେ ଜାଣିଛେ ମାଙ୍କଡ଼ ହିଁ ଗଛରେ ରହେ। କେଉଁ ଜୀବ ଉଭୟ ଜଳ ଓ ସ୍ଥଳରେ ରହେ? ବେଙ୍ଗ। କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? ନା ସିଂହ। ପିମ୍ପୁଡ଼ି କି ପ୍ରକାରର ପ୍ରାଣୀ? ପିମ୍ପୁଡ଼ି ହେଉଛି ସର୍ବଭୁକ୍, ବୁଝିହେଲା? ମାନେ ପିମ୍ପୁଡ଼ି ହେଉଛି ଗୋଟେ ସର୍ବଭୁକ୍ ପ୍ରକାରର ପ୍ରାଣୀ, ମାନେ ଉଭୟ ମାଂସାହାରୀ ଆଉ କ'ଣ ତୃଣଭୋଜୀ। ଏମାନଙ୍କ ମଧ୍ୟରୁ କିଏ ତୃଣଭୋଜୀ ପ୍ରାଣୀ? ମଇଁଷି, ହେଲା। ମଇଁଷି ଘାସ ଖାଏ, ତୃଣ ଜାତୀୟ ଖାଦ୍ୟ ଖାଉଥିବାରୁ ମଇଁଷି ହେଉଛି କ'ଣ ନା ତୃଣଭୋଜୀ। ସାପର ପ୍ରଧାନ ଶତ୍ରୁ କିଏ? ନେଉଳ, ହେଲା। ସାପର ପ୍ରଧାନ ଶତ୍ରୁ ହେଉଛି ନେଉଳ। ପିଲାମାନେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା କେଉଁ ବୃହତ୍ତମ ପ୍ରାଣୀ ଜଳରେ ବାସ କରେ? ଅପସନ୍ ଦେଇଛି ଡଲଫିନ୍, ତିମି ନା ଉଭୟ ନା ଦୁଇଟା ଯାକ। ତ ଉତ୍ତର କ'ଣ ହେବ? ଉତ୍ତର ହେବ ଉଭୟ, କାହିଁକିନା ଆମେ ଜାଣିଛେ ବୃହତ୍ତମ ପ୍ରାଣୀ ହେଉଛି ଡଲଫିନ୍ ଆଉ ତିମି, ଦୁଇଟା ଯାକ କ'ଣ ନା ଜଳରେ ବାସ କରନ୍ତି। ବୁଝିହେଲା? ତ ତମେ କ'ଣ କରିବ, ଏଇ ଏଥିରେ 22ଟା କୋଶ୍ଚିନ୍ ଦେଇଥିଲା, ମୁଁ ତୁମକୁ 11ଟା କୋଶ୍ଚିନ୍ ପଢ଼େଇଦେଲି। ତୁମେ ତାକୁ ଟିକେ ପଢ଼ିକି ଆଉ ବହିରେ ଚିହ୍ନ ଦେଇଦେବ, ଆଉ ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆଉ 11ଟା ଯାକ କୋଶ୍ଚିନ୍କୁ ଆଲୋଚନା କରିଦେବା। ଧନ୍ୟବାଦ ପିଲାମାନେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।